Hello friends, good evening.
Hello friends, good morning. Sorry. Usually ସବୁବେଳେ ମୁଁ ସକାଳ ବେଲା ବ୍ଲଗ୍ ଷ୍ଟାର୍ଟ କରେ, ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ ବାହାରିଗଲା। ଆଜିର ବ୍ଲଗ୍ ବି ସକାଳୁ ହିଁ ଷ୍ଟାର୍ଟ ହେଇଥିଲା।
ହୁଁ।
ଏବେ ହେଇଛି ସନ୍ଧ୍ୟାର 6:30। ମୁଁ ବ୍ଲଗ୍ ଆରମ୍ଭ କରିଥିଲି ସକାଳ 6:30ରୁ। ଏବେ ଆସିକି ଲେଙ୍କାବାବୁ ପହଞ୍ଚିଲେ ଘରେ, ଆଉ ଆମେ ଯାଉଛୁ ଦେଖିବାକୁ କେଶରୀ ଚାପ୍ଟର 2 ମୁଭି। ଆଉ ଯେକୌଣସି ଗପକୁ, ସରି, ପାଠକୁ ଆମେ ଗପ ଆକାରରେ ପଢ଼ିଲେ ଆମର ବେଶୀ ଦିନ ମନେ ରହେ। ଆଉ ହଁ, ଆଉ ଗପଟା ଯଦି ସତ୍ୟ ଘଟଣା ଉପରେ ଆଧାରିତ ଅଛି, ତାହେଲେ ଛବି ଆକାରରେ ଦେଖିଲେ ବହୁତ ବଢ଼ିଆ ଲାଗେ।
ସାର୍ କହିଥିଲେ ପିଲାବେଳେ ନା। ହୁଁ।
ତ ଆମେ ଆମର ଇତିହାସ, ଭାରତ ଇତିହାସରେ ପଢ଼ିଛନ୍ତି ଆମର ସେ ଆମ ପାଟିରେ ଜାଲିଆନାୱାଲା ହତ୍ୟାକାଣ୍ଡ ହେଲା।
ଜାଲିଆନାୱାଲା
ହଁ, ଜାଲିଆନା ମୋର ପାଟିରେ କେବେ ବି ବସେନି।
ବାଗ ମାନେ ହେଲା ପାର୍କ ହେଲା।
ହଁ, ଜାଣିଲା ତ ସେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଉପରେ ହିଁ ଏଇ ମୁଭିଟା ଅଛି।
ଓକେ।
ତ ଆମେ ଯାଉଛୁ, ଯେହେତୁ ଛବି ଆକାରରେ ଦେଖିଲେ ଆମେ ବେଶୀ ରିଲେଟ୍ କରିପାରନ୍ତି, ବେଶୀ କନେକ୍ଟ କରିପାରନ୍ତି। ଏମିତିରେ ଲେଙ୍କାବାବୁ ମୁଁ ମୁଭି ଦେଖିବାକୁ ବହୁତ ଭଲ ପାଉ। ଯଦି ଆମ ଦେଶ ଉପରେ କି ଆମର ଇତିହାସ ଉପରେ କୌଣସି ମୁଭି ଆସିଛି, ଆମେ ନିଶ୍ଚିନ୍ତ ଭାବରେ ଯାଇଥାଉ। ତ ଆମେ ଏବେ ବାହାରିଛୁ ମୁଭି ଯିବାକୁ।
ହୁଁ।
ତମେ କିଛି କହିବ ସେ ମୁଭି ବିଷୟରେ ବା ସେ ଆମର ଇତିହାସ ବିଷୟରେ ଆସିଲା ପରେ?
ଆସିଲା ପରେ ଦେଖିକି କୁହାଯିବ ହେଲା ପୁରା।
ହଁ, ଆଉ ଯେକୌଣସି ଗପ ହଉ, ଦେଖି ମାନେ ଶୁଣିବା ଅପେକ୍ଷା ଦେଖିଲେ ଯେହେତୁ ବହୁତ ବଢ଼ିଆ ଲାଗେ। ତ ଆଜି ସକାଳୁ ମୋର ଗପଟା ଷ୍ଟାର୍ଟ ହେଇଯାଇଥିଲା, ମାନେ ସକାଳ 6:30ରୁ ମୁଁ ହିଁ ଆରମ୍ଭ କରିଦେଇଥିଲି ବ୍ଲଗିଂ। ତ ଆମେ ହଲ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଜି ଆମର ଦିନଚର୍ଯ୍ୟା କେମିତି ଥିଲା, ଆମ ଦିନଟା କେମିତି କଟିଲା। ତାପରେ ହଲ୍ରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ଆମର ଦେଖାହବ।
ୟେସ୍, ଚାଲ ଷ୍ଟାର୍ଟ ହେଇଯିବ, ନହେଲେ ପୁଣି ଫାଷ୍ଟ ସିନ୍ ମିସ୍ କରିଦେବା ଆଜି ହେଲା।
Yes.
Bye bye.
Bye. ସକାଳ ଟାଇମ୍ଟା ପ୍ରାୟତଃ ସବୁଦିନ ମୋର ସେମ୍ ରୁଟିନ୍ ଥାଏ। ସକାଳୁ ଆଗେ ଉଠିକି ମୁଁ ଗଛମାନଙ୍କୁ ପାଣି ଦିଏ, ତାପରେ କିଚେନ୍ ସଫାସୁତୁରା କରେ। ଏତେ ଯାକ ବାସନ ମୁଁ ଧୋଇକି ରଖିଦେଇଛି ଏ ଝୋଡ଼ାରେ। ତାପରେ ଯେତେବେଳେ ପାଣି ନିଗିଡ଼ି ଯିବ, ତାପରେ ନେଇକି ଏଠି ସାଇଡ଼୍ରେ ଯେଉଁ ବାସନ ଷ୍ଟାଣ୍ଡ ଅଛି ସେଇଠି ରଖିବି। ତା ସହିତ ବାସନ ମାଜି ସାରିଲା ପରେ ମୁଁ ଡେଲି ବେସିନ୍ ବି ସଫା କରିଦିଏ, କିଚେନ୍ ପ୍ଲାଟଫର୍ମ ବି ପୋଛିଦିଏ, ଆଉ ଗ୍ୟାସ୍ ବି ଏଠି ସଫା କରିକି ରଖିଦେଇଛି। ପ୍ରତିଦିନ ସେମ୍ ଜିନିଷ। ଆଉ ଲେଙ୍କା କହିଥିଲେ କି ଆଜି, ସରି, ଲେଙ୍କା କହିଥିଲେ କହୁଛି, ଲେଙ୍କା ବାବୁ କହିଥିଲେ ଟିକେ ଇପି ଖାଇବେ ବୋଲି। ଇପି ଏଠି ବାହାର କରିକି ରଖିଛି, ଏଠି ମସଲା ରଖିଛି, ବତୁରେଇକି ବାଟିଲା ବେଳକୁ ସୁବିଧା ହେବ ବୋଲିକିନା। ଖାଇବାକୁ ଆସିବ ଜଲ୍ଦି।
ୟେସ୍।
ଆଜି ଜଲ୍ଦି ଆଇଲେ ଆଉ ଯିବନି।
ଓକେ, ଠିକ ଅଛି।
ମୁଭି ଯିବା, ମୁଭି।
ଠିକ ଅଛି, ଯିବା ସିଆଡ଼େ।
ହଁ, ତାହେଲେ ଜଲ୍ଦି ଆସିବ, ଖାଇ ପିଇକି ବାହାରିବା ଆଉ ହେଲା।
ହୁଁ।
ଓକେ। ମୀରା ମଛଲି ଯାଅ, ଜଲ୍ଦି ଗଲେ ଜଲ୍ଦି ଆସିବ।
ବସ୍ ହେଲା।
ହଁ, ଜଲ୍ଦି ଯାଅ, ସେଇଠୁ ବାୟ କରିବାକୁ ଯିବ।
Okay, bye bye. Tata. Go.
Tata, ଜଲ୍ଦି ଆସିବ।
ଆସୁଛି।
ହଁ, ଯାଅ। ମାଛ ଆଣି ଦେଇକି ଗଲେ, ଲଞ୍ଚରେ ଆସିବେ। ଲେଙ୍କା ବାବୁ ଅଫିସ୍ ପାଇଁ ଲେଟ୍ ହେଉଥିଲେ ବୋଲି ମାଛ ବାଲା ବି ଠକିଦେଲା, ମାନେ ଜମା ବି ସେ ଭଲସେ କାତି ଛଡ଼େଇନି। ମେଞ୍ଚେ କାତି ମୁଁ ଛଡ଼େଇଲି, ଆଉ କାତି ଛଡ଼େଇ ଆସେନି। ଏଠି କେଉଁଠି ବି କେମିତି ଛଡ଼େଇବି? ମା କ'ଣ କି ଶିଳରେ ବାହାରେ ସେଇଭଳିଆ ଖତଖତିଆ ଜାଗା ଦେଖିକି ତାର ଛଡ଼େଇ ଦେଉଥିଲା। ଆଉ ଗୋଟା ମାଛକୁ ଛଡ଼େଇ ହେବ, ଏମିତି ପିସ୍ ମାଛ ଗୁଡ଼ା ହେଲା ବେଳକୁ ପତ ପତ ହେଇଯାଉଛି ବେଶୀ ତା ଉପରେ ଜୋର ଦେଲା ବେଳକୁ। ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେବା। ମୋର ତ ସେ ମାଛ ବେସର, ଆଉ ଅଲଗା କିଛି ତ ମୋତେ ଭଲ ହିଁ ଲାଗେନି। ମାଛ ବେସର ହିଁ ବନେଇବା। ମୁଁ ଏକୁଟିଆ ଖାଇବି ଏତିକି।
ମୁଣ୍ଡ ମୁଁ ଖାଇନା ବୋଲି ମୁଣ୍ଡ ନେବି ନାହିଁ କହିଛନ୍ତି ବୋଧେ ଦୋକାନୀ। ମୁଣ୍ଡ ହେଲେ ଲାଞ୍ଜ ଗୋଟେ ନେଇଯାଅ କହିଛି ବୋଧେ, ସେଥିପାଇଁ 2ଟା ଲାଞ୍ଜ ଅଛି। Okay.
1 hour later.
ରୋଷେଇ ସରିଗଲାଣି ପ୍ରାୟ, ଖାଲି ମାଛଟା ଲାଷ୍ଟରେ ଆଇଁଷ ରଖିଥିଲି କି ଲାଷ୍ଟରେ କରିବି ବୋଲି। ଏଇଠି ଲେଖାବାବୁଙ୍କର ସବୁଦିନ ଦରକାର ଏଇ ଜିନିଷଟା। ଆଉ ଆକ୍ଚୁଆଲି ପଣସ କଠା ତରକାରୀ କାଲି କରିଥିଲି, ବଳି ଯାଇଛି, କାହିଁକିନା ମୁଁ ମେଞ୍ଚେ ଖଣ୍ଡେ କରିଦେଇଥିଲି ଆଉ ଖାଇ ହେଲାନି। ଆଉ ଏଇଟା ଚଣା ଭଜା, ଭାତ ଏଇଥିରେ ଅଛି। ଲେଖାବାବୁ କହିଲେ ପଖାଳ ଖାଇବେ ବୋଲି, ତାଙ୍କ ପାଇଁ ପଖାଳ ଅଛି, କାଲିଠୁ ପଖାଳ କରି ରଖିଦେଇଥିଲି। ଆଉ ଏଇଠି ଛୁଇଁ ଆଳୁ କଦଳୀ ଭଜା ବାଟଣ ଦେଇକି, ବାସ୍ ଏତିକି। ରୋଷେଇ ବି ମୋର ସରିଲା। ମୁଁ ଯାଉଛି ଟିକେ ଘର ସଫା କରିବି। ରୋଷେଇ ମୋର ସରିଲା, କିନ୍ତୁ ରୋଷେଇ ସରୁ ସରୁ ଅବସ୍ଥା ପୁରା ବାଇଝାଲି। ଏଇଟା ମୁଁ ମୁହଁ ଧୋଇନି, ଏଇଟା ହେଉଛି ଝାଳ। କେତେ କଷ୍ଟ କରିବାକୁ ପଡ଼ୁଛି ଗରମରେ ବି ଟିକେ ଭଲ ଖାଦ୍ୟ, ଘର ଖାଦ୍ୟ ଖାଇବା ବୋଲି। ଆଠୁ ଅଧିକ କଷ୍ଟ ତ, ଆର 10 ଗୁଣା କଷ୍ଟ ତ ଆମ ମା ମାନେ କରିଛନ୍ତି। ଆମେ ତ ଜଣେ ଦୁଇ ଜଣଙ୍କ ପାଇଁ ଗରମରେ ରୋଷେଇ କଲା ବେଳକୁ ଅବସ୍ଥା ବାର ବାଜି ଯାଉଛି। ସେମାନେ ପୁରା 5 ଜଣ 10 ଜଣଙ୍କ ପାଇଁ ବି ରୋଷେଇ କରନ୍ତି। 4-5 ଦିନ ହେଲାଣି ଭାଇ ଏତେ ଗରମ, ଏତେ ଗରମ, ଖରା ଦେଖୁଛି, ଖରା କେତେ ଜୋର। ମୋ ପୁରା ମୁଣ୍ଡ ଫୁଣ୍ଡ ବି ଓଦା। ମୁଁ ପୁଣି ଆଜି ମେଥି ଲଗେଇକି ମୁଣ୍ଡ ଧୋଇ ଦେଇଥିଲି। ମୋତେ ଲାଗେ ଯେଉଁଦିନ ମୁଣ୍ଡ ଧୋଇକି କି ସାମ୍ପୁ କରିକି ଗାଧେଇଲା ଦିନ ଅତ୍ୟଧିକ ଟିକେ ଗରମ ହୁଏ, ଆଉ ଝାଳ ବି ସେଦିନ ବହୁତ ହୁଏ। ତ ରୋଷେଇବାସ ସରିଲା। ଲିଙ୍କ ଆଉ ଫୋନ୍ କରିଥିଲେ, କହିଲେ ଆଉ ବାହାରିଲିନି, ବାହାରି ସାରିଲେଣି। ମୋର ପାଟି ଲାଗୁଛି, କାହିଁକିନା ଡେଲି ବ୍ଲଗ୍ ନ କଲା ବେଳକୁ ଏଇସବୁ ପ୍ରୋବ୍ଲେମ୍। ସିଏ ଆସୁଛନ୍ତି, ସିଏ ଆସିଲା ବେଳକୁ ଖାଇବୁ। କିଏ ଜାଣେ ଆଉ ଲଞ୍ଚ ପରେ ଯିବେ କି ନାହିଁ, ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ତ କହିଥିଲେ ମୁଁ ବି ଯିବା ବୋଲି। ମୁଁ ଯାଏ ଟିକେ ଧୁଆ ଧୋଇ ହେଇଦେବି, ଫ୍ରେଶ୍ ହେବି ଟିକେ, ପୁରା ଅବସ୍ଥା ଖରାପ। ଆଉ ମୁଁ କନଷ୍ଟାଣ୍ଟ କିଛି ଦିନ କାନଫୁଲ ପିନ୍ଧିଲି ବୋଲି ମୋର ପୁଣି କାନ ପାଚିଗଲା। କାନ ପାଚିଗଲା ବୋଲି ମୁଁ ପୁଣି ଏଇଟା ରସୁଣ ଖାଡ଼ି ଦେଇଛି। ମୋର ଗୋଟେ କାନ ପାଚି ଯାଉଛି କାନ ଫୁଲ ପିନ୍ଧିଲା ବେଳକୁ, ସେ ସୁନାର ହଉ କିଣା ହଉ ଯାହା ହଉ। ହଉରେ ଭାଇ, ଚାଲିଲି। ବାହାରେ କେମିତି ହଉଛି ଗରମ ଖରା?
ଆରେ ଜବରଦସ୍ତ ଖରା ହଉଛି ନା, ପ୍ରବଳ ଖରା ହଉଛି।
ଶୁଭୁନି।
ସେଇଥିପାଇଁ ତ ଛୁଟି ଡିକ୍ଲାର ହେଇଗଲା ଛୁଆମାନଙ୍କର ସବୁ ସ୍କୁଲ।
ତମର ହେଲାନି କଣ ପାଇଁ?
ଆମର କୋଉଠି ହବ?
हम तो मजदूर है।
ମଜଦୁର ତ ଏବେ ତ ଆର୍ମି ଜଏନ୍ କରିବାକୁ ଇଚ୍ଛା ହଉଛି।
କ'ଣ କରିବା, ଭାରି ଦୁଃଖର କଥାରେ।
ହୁଁ।
ସେ ଯୋଉ ଝିଅ କହୁନଥିଲେ, ସେ ନୂଆ ବାହା ହେଇକି ହନିମୁନ୍ ଯାଇଥିଲେ ରେ।
ଆଚ୍ଛା।
ହଉ ଛାଡ଼ ସେ କଥା, ଏଇନା ଆଉ କ'ଣ ଆମେ ମନ ଦୁଃଖ ହବ ସକାଳୁ ବହୁତ ମନ ଆମେ।
ଏନା ପୁଣି ଖାଇବାକୁ ଇଚ୍ଛା ହବନି, ଆଉ ଭୋକ କଲାଣି ଜୋରସେ।
ହଁ, ଲେଙ୍କା ବାବୁ ଲଞ୍ଚ ପାଇଁ ପଳେଇ ଆସିଲେଣି, ଆଉ ଆମେ ଚାଲିଲୁ ଖାଇବାକୁ। ଖାଇଲା ବେଳେ ଦେଖେଇବି କ'ଣ କ'ଣ ସବୁ ଆଜି ପ୍ରିପେୟାର କରିଛି।
ଚାଲ।
ଯିବାଟି କଥା ଦେଇଥିଲ ଯୋଉ ସେଇଟା ନା?
ହଁ, ଖାଇବାକୁ ତ ଆଉ ହଉ, ଚାଲ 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 ଦେଖିବା।
ଯିବା।
ଓକେ।
ଖାଇବା ଏଇଠି ମୋର ବାଢ଼ି ଦେଲେଣି। ଲେଙ୍କାବାବୁ ଯାଇଛନ୍ତି ଟିକେ ଧୁଆ ଧୋଇ ହେବେ, ଅଫିସରୁ ଆସିଲେ ଚେଞ୍ଜ ଚାଞ୍ଜ କରିକି ଖାଇବେ ବୋଲି ଯାଇଛନ୍ତି ଧୁଆ ଧୋଇ ହେବାକୁ। ଖାଇବୁ। ମୋର ତ ଏଇଟା ମାଛ ଖାଲି, ମୁଁ ମାଛ ଫାଛ ହେଲେ କି ଆଇଁଷ ହେଲେ କିଛି ଭେଜ୍ ଖାଏନି। ଲେଙ୍କାବାବୁଙ୍କ ପାଇଁ ବନେଇଥିଲି ଛୁଇଁ ଆଳୁ କଦଳୀ ଭଜା, ପଣସ କଠା ତରକାରୀ, ବାଇଗଣ ଟମାଟୋ ବଡ଼ି ଚକଟା, ଏଇଟା ଚଣା ଭଜା ଆଉ ଲେମ୍ବୁ ପିଆଜ। ଭୋକ ଲାଗିଲାଣି।
ଓ no,
Oh no, friends, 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 hello guys.
ଭାତରେ ଲୁଣ ପଡ଼ିଛି କି? ଭାତରେ ଲୁଣ ପଡ଼ିଛି।
ସେ ଯେଉଁ ଚପଲଟା ସାଙ୍ଗମାନେ ଟିକେ ଇଗ୍ନୋର କରିବେ, ମାନେ ଖରାପ ଭାବିବେନି ଯେ ମୁଁ ଅଭଦ୍ରାମି କରୁଛି ଖାଇବା ପଛରେ। ଏଇଟା ଆକ୍ଚୁଆଲି 1 କିଲୋମିଟର ଦୂରରେ ଅଛି, କିନ୍ତୁ କ୍ୟାମେରାଟେ ପାଖରୁ ଦେଖାଯାଉଛି।
ହୁଁ।
ଆଉ ଏଇ ଚପଲଟା କେବଳ ମୁଁ ରୁମ୍ରେ ହିଁ ୟୁଜ୍ କରେ। ଆଉ ଖୋଲି ଦେଇଛି। ଆଉ ଲେଙ୍କା ଆଉ ଖାଇବା କେମିତି ହେଇଛି?
ହୁଁ।
ବହୁତ ଟେଷ୍ଟି।
ଛୁଇଁଟା ପୁରା ଟେଷ୍ଟି, ପୁରା ଦେଶୀ ଛୁଇଁ,
ମୁଁ ଛୁଇଁର ପୁରା ସ୍ପେସିଆଲିଷ୍ଟ ହେଇଗଲି ଏଇଟା ଦେଖିଲି। ମୁଁ ଛୁଇଁ ଯେବେ ଭାଜିଲେ ବି ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି।
ଘର ଲୋକ ବି ଯିଏ ଆସିଲେ ବି କହୁଛନ୍ତି ଏଇଟା ବଢ଼ିଆ ଲାଗୁଛି, ଏମିତି ବି ଛୁଇଁ ଭଜା ହୁଏ ବୋଲି ଆମେ ଜାଣିନଥିଲୁ। ବହୁତ ପୁରା ପରଫେକ୍ଟ ଲୁଣ ଲଙ୍କା ହଳଦୀ ନା।
ହୁଁ।
ମୁଁ କେତେ ଭଲ ରୋଷେଇ କରୁଛି ସତରେ ଭାବି ପାରୁନି ମୁଁ।
ପୁରା ପୁରା ତୋ ଶାଶୁଙ୍କର କାର୍ବନ କପି ତୁ ଛୁଇଁ ରାନ୍ଧିବାରେ।
କିଏ ଗୋଟେ କଲ୍ କଲାଣି। ହଁ କି, ସେ ବି ବଢ଼ିଆ ରାନ୍ଧନ୍ତି ନା।
ହୁଁ ହୁଁ।
ମୁଁ ତ ଖାଇନି ତାଙ୍କ ହାତରେ ଛୁଇଁ କେବେ, ଅଲଗା ଜିନିଷ ଖାଇଛି।
ଭଜା ପୁରା ଏକ୍ଜାକ୍ଟ ଏଇ ଜିନିଷ
ହଁ କି, ବୋଉଙ୍କୁ ମୁଁ ଶିଖେଇଛି ନା ବୋଉ ମୋତେ ଶିଖେଇଛନ୍ତି?
ଏଇଭଳିଆ।
କେହି କାହାକୁ ଶିଖେଇନାହାନ୍ତି।
କେହି କାହାକୁ ଶିଖେଇନାହାନ୍ତି, ତୁ ପୁରା ମାଷ୍ଟର। ତାକୁ କିଏ ଶିଖେଇଥିବ ମୁଁ ଜାଣିନି, ତତେ ତ କେହି ଶିଖେଇନାହାନ୍ତି।
ମତେ ତ ଭାଇ କେହି ଶିଖେନା। ମତେ ସତ କଥା କହିବାକୁ ଗଲେ ନା ମୋ ମା କେବେ ରୋଷେଇ ଶିଖେଇଛି ନା ମୋ ଶାଶୁ କେବେ। ମୋ ମାଆକୁ ମୁଁ ସୁଯୋଗ ଦେଇନି ଆଉ ମୋ ଶାଶୁଙ୍କୁ ସୁଯୋଗ ମିଳିନାହିଁ, କାହିଁକିନା ଘରର ପରିସ୍ଥିତି ସେଇଭଳିଆ ଥିଲା।
ହୁଁ।
ଆଉ ଏବେ ଏଇଠି ଆମେ ଖାଇବାକୁ ବସିଗଲୁଣୁ। କିଏ ଗୋଟେ ବହୁତ ଚିଲେଇଲାଣି ସିଆଡ଼େ, ଏଇଟା ଘର ଲୋକ ହିଁ ହେଇଥିବେ। ହଉ ଖାଅ ତମେ।
ଲେଙ୍କାବୁ ଖାଇକି ଗଲେ, ମୁଁ ଚାଲିଲି ଟିକେ ଗ୍ରୀନ୍ ଟି କରିବି। ଆଉ ଟିକେ ଗ୍ରୀନ୍ ଟି ପିଇକି ତାପରେ ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ମୁଁ ଏବେ ଚେଷ୍ଟା କରୁଛି ଶୀଘ୍ର ରାତିରେ ଶୋଇକି ସକାଳୁ ଶୀଘ୍ର ଉଠିବାକୁ। ସସ୍ପେଣ୍ଡ କୁଆଡ଼େ ଗଲା? ତ ଦିନବେଳା ଚେଷ୍ଟା କରୁଛି ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିଲେ ମେକଅପ୍ ହେଇଯିବ। ଏବେ ମୁଁ 6ଟା 6:30 ଭିତରେ ଉଠି ଯାଉଛି ସକାଳୁ। ତ ଏଇଭଳିଆ କିଛି ଆଜି ଆମର ଦିନ ଆରମ୍ଭ ହେଇଥିଲା, ଗଛରୁ ପାଣି ଦେବାଠୁ ଆରମ୍ଭ କରିଥିଲି।
ଆହୁରି ଭିତରକୁ ଯାଇଥାନ୍ତା,
ଆଉ ଆମେ ହଲ୍ରେ ପହଞ୍ଚି ଗଲୁଣି। ଲାଷ୍ଟ ଟାଇମ୍ର ମୁଁ ବି ଯେମିତି 2 ମିନିଟ୍ ଲେଟ୍ ହେଇଥିଲୁ, ଏଇଟା ବି 2 ମିନିଟ୍ ଲେଟ୍। ଆମର 7:05ରେ ଅଛି, ଆଉ ହଁ 7:05ରେ ମୁଭି ଅଛି।
ହେଲେ ବି ଷ୍ଟାର୍ଟ ହେଇନଥିଲା।
ଏବେ 7ଟା ବାଜିକି 7 ମିନିଟ୍, 7ଟା ବାଜିକି 7 ମିନିଟ୍ ହେଇଗଲାଣି।
7ଟା 5 5 5।
ଆମର କୋଉ ପଟେ ଶ୍ରିୟା?
ଶ୍ରିୟା, ଶ୍ରିୟା, ଶ୍ରିୟା।
ଆଉ ଏଥର କେଶରୀରେ ରାତି 9:45ରେ ଥିଲା, ତ ଆମେ କେଶରୀ ଯାଇନୁ, ଏଥର ଶ୍ରିୟା ଆଇଛୁ,
ଭଲ ହେଇଛି, ଏଥର କେଶରୀଟା କେଶରୀରେ ଦେଖିନାହାନ୍ତି।
ନହେଲେ କେଶରୀଟା କେଶରୀରେ ହେଇଯାଇଥାନ୍ତା।
ଲାଷ୍ଟ ଟାଇମ୍ ଆମେ କେଶରୀ କେଶରୀ ଦେଖିଥିଲେ।
କେଶରୀ, ହଁ କେଶରୀ, ହଁ ତ କେଶରୀ ମୁଭି ଆମେ କେଶରୀରେ ହିଁ ଦେଖିଥିଲେ ନା।
ହଁ, ଆଉ ମୁଁ ତତେ କ'ଣ କହିଲି କି ଖାଲି କେଶରୀ ପିନ୍ଧିବା ବାକି ଥିଲା।
ହଁ ଠିକ, ତମେ ଏଟା ହଲ୍ରେ କହିବି ଥିଲ ଏ କଥା। ଆହା, କିନ୍ତୁ ପବନ ବଢ଼ିଆ। ଏଠି ଚେକ୍ କାହିଁ କରନ୍ତି? ଯାହା ନେବାର ଥିଲେ ତ ମୋ ବ୍ୟାଗରେ ବି ନେଇପାରିବ। ଆରେ ୟାର ବାବା, ଯିବା ଲେଙ୍କା। ଷ୍ଟାର୍ଟ ହେଇଗଲାଣି ମୁଭି।
One eternity later.
କୋଳରେ ବସିବ ନା କ'ଣ?
ये लो
କ'ଣ ଆଣିଛ? କ'ଣ ଆଣିଛ?
କଫି, ତୋର ଫେଭରେଟ୍ ପପ୍ସ,
ବର୍ତ୍ତମାନ ହେଇଛି ଇଣ୍ଟରଭାଲ।
ତୋର କଫି ଫେଭରେଟ୍ ବାଲା, ଯୋଉଟା ମତେ ବି ଭଲ ଲାଗେ। ପଫ୍ ଦୁଇଟା ଆଣିଛି, ଚିପ୍ସ ଗୋଟେ ଆଣିଛି, ଓନିଅନ୍ ବାଲା ମିଳିଲାନି।
ଏଇଟା କୋଉଟା? ଟମାଟୋ ଚଳିବ।
Yes, hot and sweet chilli.
Okay.
ଏଡ଼େ ମଜେଦାର ରେ। ମୁଭି ସରିଗଲା, ଏଇନା ସବୁ ଆସୁଛନ୍ତି, ମ୍ୟାଡ଼ାମ ଗପୁଛନ୍ତି ଫୋନରେ। ଏବେ ଇଭିନିଂ ଶୋ ସରିଗଲା, ନାଇଟ୍ ଶୋ ଷ୍ଟାର୍ଟ ହବ। ଶ୍ରିୟା, ସ୍ତୁତି, ସ୍ୱାତି, ସ୍ୱାତି ସ୍ତୁତି ଏପଟେ, ଶ୍ରିୟା ଆର ପଟେ। ଯେଉଁମାନେ ଆସିଛନ୍ତି ତ ସମସ୍ତେ ଜାଣିଛନ୍ତି। ହଁ ଜି ମ୍ୟାଡ଼ାମ, ହଁ, ଠିକ୍ ଅଛି, ଭଲ ସବୁ।
ହଁ,
କ'ଣ ହେଇଛି?
ଘରେ କଥା ହଉଥିଲି, 3 ଘଣ୍ଟା ହେଲା ହଲରେ ବସିଥିଲି ନା।
ହଁ,
ଓହୋ, ଫ୍ଲାସ୍ ଅନ୍ କରୁନ ମୋବାଇଲର।
ନ ଦରକାର ନାହିଁ। ଯେତିକି ଫ୍ଲାସ୍ ଅଛି ମୋର ତାର ପୁରା ହାଲୋଜିନ୍ ବାଲା ଫ୍ଲାସ୍ ଦେଖୁନୁ, ହାଲୋଜିନ୍ ବାଲା ଫ୍ଲାସ୍
ଓକେ,
ଏପଟ। ହଁ, କ'ଣ ମୁଭି କେମିତି ଲାଗିଲା?
କ'ଣ ଏଇଗୁଡ଼ା କ'ଣ ଖାଲି ଦେଖୁଛ ମୁଭି, କିଛି ତ ଚେଞ୍ଜେସ୍ ନାହିଁ, ଖାଲି ମୁଭି ହିଁ ଦେଖିବ।
କିଛି ଚେଞ୍ଜେସ୍ ନାହିଁ। ଏଇଟା ଦେଖିଲେ ଖୁସି କ'ଣ ଲାଭ କହୁନ? ମୋ ମୁଣ୍ଡ ସତ କହୁଛି, ମୋ ହାତ ମୁଣ୍ଡ ଏଠି ନାହିଁ, ମୋ ମୁଣ୍ଡ ପେହେଲଗାଁରେ ଅଛି।
ହଁ, ସେଇଟା
There is a big threat and we are not prepared.
ଏଇ ଉପରେ ବି ଆଉ କିଛି ଦିନ ଗଲେ ମୁଭି ହିଁ ପଳେଇ ଆସିବ, ଏମିତି ହିଁ ରହିବ, ମୁଭି ହିଁ ଖାଲି ଦେଖିବା।
ଚାଲ ଯିବା, ହ୍ୟାଙ୍ଗ ଓଭର ଉତରିନି, ଚାଲ ଯିବା, let's go.
ଆମେ ଆସିକି ଘରେ ପହଞ୍ଚିଗଲୁ, ଆଉ ଆମେ ଘରେ ନୁହଁ, ଛାତ ଉପରକୁ ଡାଇରେକ୍ଟ ଆସିଲୁ, ଆଉ ଲିଫ୍ଟରୁ ଚଢ଼ିଲୁ, ଏକାଥରକେ ଉପରେ ଆସି ପହଞ୍ଚିଲୁ, ଘରକୁ ବି ପଶିନୁ। ଆକ୍ଚୁଆଲି ଆମେ 2 ଜଣ ଟିକେ ଅଜୀବ ଟାଇପ୍ର ଗୋଟେ ଫିଲ୍ ହେଉଛି, କହିହେବନି ସେଟା କେମିତି ଲାଗୁଛି ଯେ ନା ଉଦାସ ନା କ'ଣ ଗୋଟେ ନମ୍ ଯେଉଁ କୁହନ୍ତିନି ପୁରା ସେଇ ଟାଇପ୍ର ହିଁ ଫିଲ୍ ହେଉଛି, କ'ଣ ପାଇଁ ଜାଣିପାରୁନି। ଆଉ ସେଥିପାଇଁ ଛାତ ଉପରକୁ ପଳେଇ ଆସୁ, ଡାଇରେକ୍ଟ ଘରକୁ ଗଲେ କାଳେ ଭଲ ଲାଗିବନି, ଛାତ ଉପରେ ଟିକେ ବସିବୁ 2 ଜଣ ଚୁପଚାପ ଏକାନ୍ତରେ।
Deeply saddened, upset, frustrated, ଯାହା ଯାହା କହିପାରିବୁ ସବୁ ମିଶିକି ଅଛି।
ହଁ, ସତରେ ଗୋଟେ ଅଜୀବ ଟାଇପ୍ର ଫିଲ୍, ଛାତି ପୁରା ଯେମିତି ଧର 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 ହେଉଛି ମୋର। ମୁଁ ଜାଣିପାରୁନି ଏ ମୁଭି ଦେଖିକି ବାହାରିଲା ପରେ ହିଁ ଏମିତି ହେଉଛି, କିନ୍ତୁ ମୁଭିରେ ମୋତେ ମାନେ ମୁଭି ପାଇଁ ଏତେ ଇଏ ହେଇନି ସେ ଯେଉଁ ଛାଡ଼। ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ବ୍ଲଗ୍କୁ ଲାଇକ୍ ନ କଲେ ଚଳିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ବି ଚଳିବ, କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ।
ହଁ,
Bye.
stay safe, stay healthy, good night, tata, bye bye, see you in next vlog.